HCG Panda Cancer Hospital, the first and most comprehensive cancer care center in Odisha, Cuttack.
ଯଦି ଆମର ଗୋଟେ ପେସେଣ୍ଟର ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସିସ୍ ହେଇସାରିଛି ଆଉ ତାର ସାଇଜ୍, ବ୍ରେଷ୍ଟ ଭିତରେ ଯେଉଁ ପ୍ରାଇମେରୀ ଟ୍ୟୁମରଟା ହେଇଛି, ତାର ସାଇଜ୍ ଯଦି 5 ସେଣ୍ଟିମିଟରରୁ ଅଧିକା ଅଛି, ସେହିପରି ପେସେଣ୍ଟରେ ପେଟ୍ ସ୍କାନ୍ର ଉପଯୋଗିତା ବହୁତ ଅଧିକା। ଆମେ ତା ଦ୍ୱାରା ଜାଣିପାରିବା କି ବ୍ରେଷ୍ଟ କ୍ୟାନ୍ସର ସ୍ପ୍ରେଡ୍ କୌଣସି ଡିଷ୍ଟାଣ୍ଟ ଜାଗାକୁ ହେଇଛି ନା ନାହିଁ। କାହିଁକି ନା ତା ଦ୍ୱାରା ଷ୍ଟେଜିଂ ଚେଞ୍ଜ ହେଇଯିବ ଆଉ ଷ୍ଟେଜିଂ ଆକର୍ଡ଼ିଂଲି ଆପଣଙ୍କର ପେସେଣ୍ଟର ଟ୍ରିଟମେଣ୍ଟ ବି ଚେଞ୍ଜ ହେଇଯିବ। ଆଡ଼ିସନାଲ୍ କେମୋଥେରାପି କି ଆଡ଼ିସନାଲ୍ ରେଡ଼ିଏସନ୍ ସର୍ଜରୀକୁ ନେଇକି ଦରକାର ନା ନାହିଁ, ସେଇଟା ଫିଜିସିଆନ୍ ଆଉ ଅଙ୍କୋଲୋଜିଷ୍ଟମାନଙ୍କୁ ଗାଇଡ଼ କରିହେବ, ନମ୍ବର ୱାନ୍। ନମ୍ବର ଟୁ, ଏମିତି ବହୁତ ଟାଇମ୍ରେ ହେଇଥାଏ କି ପେସେଣ୍ଟକୁ ଅଣ୍ଟା ପେନ୍ ହେଉଥାଏ, କ୍ୟାନ୍ସର ସ୍ପ୍ରେଡ୍ ହେଇଥାଏ, ଅଣ୍ଟା ପେନ୍ ହେଉଥାଏ, କିନ୍ତୁ ସିଟି ସ୍କାନ୍ କି ଏମ୍ଆର୍ଆଇ କି ଅଲଗା କୌଣସି ଡାଇଗ୍ନୋଷ୍ଟିକ୍ ମେଥଡ଼ ଦ୍ୱାରା ସେଇଟା ଜଣା ନ ପଡ଼େ। ସେତେବେଳେ ଆମେ ପେଟ୍ ସ୍କାନ୍ କରିକି ଜାଣିପାରିବା କି କ୍ୟାନ୍ସରଟା ଆମର ବୋନ୍କୁ ଯାଇଛି କି ଲିଭରକୁ ଯାଇଛି କି ଲଙ୍ଗସକୁ ଯାଇଛି କି କେଉଁଠି ଡିଷ୍ଟାନ୍ସ ସ୍ପ୍ରେଡ୍ ହେଇଛି ନା ନାହିଁ। ସପୋଜ୍ ଗୋଟେ ପେସେଣ୍ଟର ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାକୁ କେମୋଥେରାପି ଦିଆହେଉଛି। କେମୋଥେରାପିଟା ବହୁତ କଷ୍ଟଲି ଜିନିଷ। ତ କେମୋଥେରାପି ମନେକର ଆମେ ପ୍ଲାନ୍ କରିଛେ ଛଅଟି ସାଇକେଲ କେମୋଥେରାପି ଦେବା ପାଇଁ। ତ କେମୋଥେରାପି ଯଦି କାମ ନ କରିବ, ତାହେଲେ ଆମେ ସବୁଯାକ କେମୋଥେରାପି ଦେଇକି କେବଳ ପଇସା ନଷ୍ଟ କରିବା, ସମୟ ନଷ୍ଟ କରିବା। ସେପରି କ୍ଷେତ୍ରରେ ମାତ୍ର ଦୁଇଟି ସାଇକେଲ ପରେ ଯଦି ଆମେ ପେଟ୍ ସ୍କାନ୍ କରିବା, ତାହେଲେ ଆମେ ଜାଣିପାରିବା କି କେମୋଥେରାପି କାମ କରୁଛି ନା ନାହିଁ। ଯଦି କାମ କରୁଛି, ଆମେ ତାହେଲେ ଟ୍ରିଟମେଣ୍ଟଟାକୁ କଣ୍ଟିନ୍ୟୁ ରଖିବା। ଯଦି କାମ ନ କରୁଛି, ତାହେଲେ ଆମେ ସେକେଣ୍ଡ ଲାଇନ୍ କେମୋଥେରାପିକୁ ଚେଞ୍ଜ କରିବା। ତ ପେଟ୍ ସ୍କାନ୍ ଆପଣଙ୍କୁ ଗାଇଡ଼ କରିବ କି ଟ୍ରିଟମେଣ୍ଟ ଚେଞ୍ଜ ଦରକାର କି ନାହିଁ, ନମ୍ବର ଟୁ। ନମ୍ବର ଥ୍ରୀ, ମନେକର ଗୋଟେ ପେସେଣ୍ଟର ଆମେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ଆମେ ତାକୁ ସକ୍ସେସଫୁଲି ଟ୍ରିଟମେଣ୍ଟ କରିଦେଲେ, କିନ୍ତୁ ଫ୍ୟୁଚରରେ ପୁଣି ଆଉ ଥରେ କ୍ୟାନ୍ସର ରିକରେନ୍ସ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ସେପରି କ୍ଷେତ୍ରରେ ଗୋଟିଏ ମାତ୍ର ପେଟ୍ ସ୍କାନ୍, ଯେଉଁଟାକି ଆପଣଙ୍କୁ ବହୁତ ଜଲ୍ଦି, ଇଭିନ୍ ପେସେଣ୍ଟର କୌଣସି ସିମ୍ପଟମ୍ ହେବା ପୂର୍ବରୁ, ପେସେଣ୍ଟର କୌଣସି ଅସୁବିଧା ହେବା ପୂର୍ବରୁ, ଆମର ପର୍ଟିକୁଲାର ଇଣ୍ଟରଭାଲ ଯଦି ଆମେ ପେଟ୍ ସ୍କାନ୍ କରିବା, ମେ ବି 6 ମାସରେ ଥରେ କି ବର୍ଷରେ ଥରେ ପେଟ୍ ସ୍କାନ୍ କରିବା, ଆମେ ଜାଣିପାରିବା କ୍ୟାନ୍ସର ଆଉ ଥରେ ପୁଣି ଆସିଗଲା କି ବହୁତ ଜଲ୍ଦି। କାହିଁକିନା ଜଲ୍ଦି ଡିଟେକ୍ସନ୍ କଲେ ଆମର ଟ୍ରିଟମେଣ୍ଟ ସେତେ ସକ୍ସେସଫୁଲ୍ ହେଇପାରିବ। ତ ଏସବୁ ଜିନିଷରେ, ମାନେ ବ୍ରେଷ୍ଟ କ୍ୟାନ୍ସରରେ ପେଟ୍ ସ୍କାନ୍ର ଉପଯୋଗ ବହୁତ ଅଧିକା। ପେଟ୍ ସ୍କାନ୍ର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଏଣ୍ଟାୟାର ବଡି, ମାନେ ଟୋଟାଲ୍ ବଡ଼ିର ସ୍କାନ୍ ମାତ୍ର 20 ମିନିଟ୍ରେ କମ୍ପ୍ଲିଟ୍ ହେଇଥାଏ। ଯେଉଁ ପେସେଣ୍ଟର ହାର୍ଟରେ ପେସମେକର ଲାଗିଛି କି କୌଣସି କାର୍ଡ଼ିଆକ୍ ଇମ୍ପ୍ଲାଣ୍ଟ ଲାଗିଛି, ସେମାନଙ୍କ ଦେହରେ ପେଟ୍ ସ୍କାନ୍ କରିହେବ। କୌଣସି ପେସେଣ୍ଟର ଗୋଟେ ମେଟାଲ ଇମ୍ପ୍ଲାଣ୍ଟ ଅଛି, ଯେମିତିକି ହିପ୍ ରିପ୍ଲେସମେଣ୍ଟ ହେଇଛି କି ନି ରିପ୍ଲେସମେଣ୍ଟ ହେଇଛି, ସେମାନଙ୍କ ଦେହରେ ପେଟ୍ ସ୍କାନ୍ କରିହେବ। ପେସେଣ୍ଟର କିଡ଼ନୀ ଖରାପ ଅଛି, ମାନେ କ୍ରିଆଟିନ୍ ଲେଭେଲ୍ ହାଇ ଅଛି, ଯେଉଁଥିରେ କି ଆମେ ସିଟି ସ୍କାନ୍ କି ଏମ୍ଆର୍ଆଇରେ କଣ୍ଟ୍ରାଷ୍ଟ ଦେଇପାରିବାନି, ସେମାନଙ୍କ ଦେହରେ ବି ପେଟ୍ ସ୍କାନ୍ କରିହେବ। ଛୋଟ ପିଲା, ବୁଢ଼ା ଏଜ୍, ପେସେଣ୍ଟ ଅନକନସିୟସ୍ ଅଛନ୍ତି, ସବୁ କ୍ଷେତ୍ରରେ ପେଟ୍ ସ୍କାନ୍ ସଫଳ ଭାବେ କରାଯାଇପାରିବ without any side effect.
HCG Panda Cancer Hospital, the first and most comprehensive cancer care center in Odisha, Cuttack.